ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆଜି ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା, ଯେତେବେଳେ ପୁଅର ସୁସ୍ଥତା କାମନା ପାଇଁ ମହାପ୍ରଭୁଙ୍କ ନିକଟରେ ମା ଜଣେ ଗୁହାରି କରୁଥିଲା। ଅସୁସ୍ଥତା ପୁଅ, ତେଣୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ କାନି ପତେଇ ସେ ମହାପ୍ରଭୁଙ୍କ ନିକଟରେ ନିଜ ଦୁଃଖ ଜଣାଇଥିଲା। ସିଂହଦ୍ୱାର ଫିଟିବା ପରେ ବଡ଼ି ଭୋରୁ ଏଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଜଣେ ଦମ୍ପତି ତାଙ୍କ ଛୁଆକୁ ସିଂହଦ୍ୱାର ନିକଟକୁ ଆଣିଥିଲେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ କିଭଳି ଭାବେ ତାଙ୍କ ପିଲାଟି ଶୀଘ୍ର ସୁସ୍ଥ ହୋଇଯିବ। ଆଉ ୟାକୁ ନେଇ ଏକ ପ୍ରକାର ଭାବବିହ୍ୱଳ ପରିବେଶ ଏଥିପାଇଁ ସୃଷ୍ଟି ହୋଇଥିଲା। ପୂର୍ବରୁ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ରାଜସ୍ଥାନର ଜଣେ ବ୍ୟକ୍ତି ତାଙ୍କ କୁନି ପିଲାଟିକୁ ଧରିକି ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଜାଣିବେ କିଭଳି ଭାବେ ପିଲାଟି ଯେତେବେଳେ ସୁସ୍ଥ ହେଲା, ସେ ପୁଣି ଠାକୁରଙ୍କ ପାଖରେ ପହଞ୍ଚିଥିଲେ ଆଉ ଧୀରେ ଧୀରେ ପିଲାଟି ତାଙ୍କର ସୁସ୍ଥ ହେଉଛି ବୋଲି ମଧ୍ୟ କହିଥିଲେ। କାରଣ ଗତ 8 ତାରିଖ ଦିନ ମଧ୍ୟ ସମାନ ଢଙ୍ଗରେ ଶ୍ରୀମନ୍ଦିର ସମ୍ମୁଖରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜସ୍ଥାନର ବ୍ୟକ୍ତି ଜଣକ ଆସିଥିଲେ, ପୁଅକୁ ଆଣିଥିଲେ, ମହାପ୍ରଭୁଙ୍କ ନିକଟରେ ଶରଣ ପଶିଥିଲେ। ପିଲାଟି ବର୍ତ୍ତମାନ ସାମାନ୍ୟ ସୁସ୍ଥ ହେଉଛି, ଯେହେତୁ କୋମାରେ ଥିଲା, ଧୀରେ ଧୀରେ ସୁସ୍ଥ ହେଉଛି। ତେଣୁ ପୁଣି ଆଉ ଏକ ଭାବବିହ୍ୱଳ ଦୃଶ୍ୟ ଦେଖନ୍ତୁ। ଦୁଇଟି ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। 8 ତାରିଖରେ କାଲି ଅର୍ଥାତ୍ ଆଜି ବଡ଼ି ଭୋରୁ ଯେଉଁଭଳି ଭାବେ ଦୃଶ୍ୟ ଦେଖାଯାଇଥିଲା, ତାର ଏକ ଭିଜୁଆଲ୍ସ ଆମେ ଦେଖାଉଛୁ, ଯେଉଁଠି ମା ଜଣେ କିଭଳି ଭାବେ ଶ୍ରୀଜୀଉଙ୍କ ପାଖରେ ପ୍ରାର୍ଥନା କରୁଛି, ଗୁହାରି ଜଣାଉଛି। ଆଉ ଗୋଟେ ପଟେ 8 ତାରିଖ ଯେଉଁଠି ରାଜସ୍ଥାନର ବ୍ୟକ୍ତି ଜଣକ ନିଜ ଅସୁସ୍ଥ ପୁଅକୁ ନେଇ ପହଞ୍ଚିଥିଲେ ଆଉ ପ୍ରାର୍ଥନା କରିଥିଲେ ଶ୍ରୀଜୀଉ ବା ଜଗତର ନାଥ ଜଗନ୍ନାଥ କିଭଳି ଭାବେ ତାଙ୍କ ପୁଅକୁ ସୁସ୍ଥ କରିଦେବେ। ତେଣୁ କୁହାଯାଏ ଭକ୍ତି ଥିଲେ ସବୁକିଛି ସମ୍ଭବ। ଯଦିଓ ଡାକ୍ତର କହୁଛନ୍ତି କି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭକ୍ତି କରନ୍ତୁ, କିନ୍ତୁ ଆଉ ଗୋଟେ ପଟେ ଡାକ୍ତରୀ ଚିକିତ୍ସା ମଧ୍ୟ କରନ୍ତୁ। କିନ୍ତୁ ଆମେ ସବୁବେଳେ କହୁ ଭକ୍ତର ମନସ୍କାମନା ସବୁବେଳେ ଭଗବାନ ପୂରଣ କରିଛନ୍ତି ଆଉ ଜଗନ୍ନାଥଙ୍କ ପାଖରେ ଯିଏ ବି ଗୁହାରି ପଡ଼ିଛି ସେ ସବୁବେଳେ ତାଙ୍କ ଡାକ ଶୁଣିଛନ୍ତି। ଦୁଇଟି ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଦମ୍ପତି ବ୍ୟସ୍ତ ହେଉଛନ୍ତି, ଛୁଆଟିକୁ ଶୁଆଇ ଦେଇଛନ୍ତି, ତାପରେ ପ୍ରାର୍ଥନା କରୁଛନ୍ତି ପ୍ରଭୁ ତାଙ୍କ ଡାକ ଶୁଣିବେ, ପୁଅ ତାଙ୍କର ସୁସ୍ଥ ହୋଇଯିବ ପ୍ରାର୍ଥନା କରୁଛନ୍ତି। ଆଉ ଗୋଟେ ପଟେ 8 ତାରିଖର ସେ ଦୃଶ୍ୟ ଦେଖୁଛୁ, ଯେଉଁଠି ରାଜସ୍ଥାନର ବ୍ୟକ୍ତି ଜଣକ ଆସିଥିଲେ ତାଙ୍କ ପୁଅକୁ ଧରି, ସେ ମଧ୍ୟ ଗୁହାରି ପଡ଼ିଲେ, କାଳିଆ ପାଖରେ ପ୍ରାର୍ଥନା କରିଲେ କିଭଳି ଭାବେ ତାଙ୍କ ପୁଅ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ। ଆଉ ଯେଉଁ ଖବର ଆସି ପହଞ୍ଚିଛି ତାଙ୍କ ପୁଅ ଧୀରେ ଧୀରେ ସୁସ୍ଥ ହେଉଛି, ଖବର ସମସ୍ତଙ୍କୁ ମଧ୍ୟ ଚମକି ଦେଇଛି। ଦୁଇଟି ଦୃଶ୍ୟ ଆମେ ଦେଖୁଛୁ, ଯେଉଁଠି ଭଗବାନଙ୍କ ପାଇଁ ଭଲ ପାଇବା, ଭଗବାନଙ୍କ ଉପରେ ଆସ୍ଥା ଭରସା ରଖିବାର କଥା କହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଶିବପ୍ରସାଦ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ପୁରୀ ରିପୋର୍ଟର। ଶିବପ୍ରସାଦ, ଦୁଇଟି ଦୃଶ୍ୟ, ସବୁବେଳେ ଆମେ କହୁ କି ଭକ୍ତି ସବୁଠୁ ଶ୍ରେଷ୍ଠ ମାର୍ଗ, ଯେଉଁଠି ଭକ୍ତଟିଏ ଭଗବାନଙ୍କୁ ବିଶ୍ୱାସ କରେ, କାଳିଆ ଠାକୁରଙ୍କ ପାଖରେ ଅଧିଆ ପଡ଼େ। ଆମେ ଦେଖିଛୁ ରାଜସ୍ଥାନର ବ୍ୟକ୍ତି ଜଣକ ଆସିଥିଲେ, ତାଙ୍କ ପୁଅ ସୁସ୍ଥ ହେଉଛି। ଆଜି ମଧ୍ୟ ସେଇ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଥିଲା।
ଦେଖନ୍ତୁ, ପୁଅର ସୁସ୍ଥତା କାମନା କରି ମହାପ୍ରଭୁଙ୍କ ନିକଟରେ ବାପା ମାଙ୍କ ଆକୁଳ ନିବେଦନ। ଅସୁସ୍ଥ ପୁଅକୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ କାନି ପତେଇ କାନ୍ଦୁଛି ମା। ଏଇଭଳି ଏକ ଭାବବିହ୍ୱଳ ଦୃଶ୍ୟ ଆଜି ପୁରା ଭୋର ସମୟ ଦେଖିବାକୁ ମିଳିଥିଲା। ଯେହେତୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଯେତେବେଳେ ହେଇଥିଲା, ସେତେବେଳେ ସେ ମା ଜଣଙ୍କ ମଧ୍ୟ କାନି ପତାଇ ମହାପ୍ରଭୁଙ୍କୁ ଭିକ୍ଷା ମାଗୁଛନ୍ତି ଏବଂ ନିଜ ପୁଅକୁ ମଧ୍ୟ ଆଉଁସି ଦେଉଛନ୍ତି। ସେଇଥିପାଇଁ କେଉଁଠି କହିବା ଏକ ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ନିହାତି ଭାବେ ଅସୁସ୍ଥ ପୁଅକୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ କାନି ପତେଇ ଭିକ ମାଗିବା ସହିତ ନିଜ ଦୁଃଖ ଜଣାଇବା ଦୃଶ୍ୟ ସମସ୍ତଙ୍କୁ ବେଶ ଭାବବିହ୍ୱଳ ମଧ୍ୟ କରିଥିଲା। କାରଣ ଇଏ ଯେତେବେଳେ କହିବା ଏକ ପ୍ରକାର
କୁହନ୍ତୁ।
ବିଶ୍ୱାସ ଆସିଥାଏ, ମହାପ୍ରଭୁ ନିକଟକୁ ଆସିଥାନ୍ତି ଏବଂ ସେଇଭଳି ଦୃଶ୍ୟ ଏକ ଦେଖିବାକୁ ମିଳିଥିଲା। ଆମେ କହିବା ଏକ ପ୍ରକାର ଯୋଉ ଭାବେ ନିଜ ଛୁଆ ପାଇଁ ଗୁହାରି ମଧ୍ୟ କରୁଥିଲେ ସେ ମା ଜଣଙ୍କ, ଲାଗୁଥିଲା ସତେ ଯେମିତି ତାଙ୍କର ମାନସିକ ରହିଛି ଯେ ଦଣ୍ଡ ପ୍ରଣାମ କରି କାଳିଆ ଦୁଆରେ ନିଜ ଛୁଆକୁ ଗଡ଼ାଇଲେ ପିଲାଟି ସୁସ୍ଥ ହୋଇଯିବ। ଏବଂ ନିହାତି ଭାବେ ଆମେ କହିବା ଏକ ପ୍ରକାର ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ ମାରେ, ସେଠି ମଣିଷ ମହାପ୍ରଭୁ ହିଁ ଭରସା କରିଥାଏ, ଯାହା ପ୍ରମାଣ ଆଜି ମଧ୍ୟ ଦେଖିବାକୁ ମିଳିଛି। କାରଣ ଆପଣ ଜାଣିଥିବେ, ଗତ ମଧ୍ୟ 8 ତାରିଖ ଦିନ ଜଣେ ବାପା ରାଜସ୍ଥାନରୁ ଆସିଥିବା ନିଜ ଛୋଟ ଛୁଆକୁ, ନିଜ ପୁଅକୁ କୋଳରେ ଧରି ଆସି ପ୍ରତ୍ୟେକ ନିକଟରେ ଭୋ ଭୋ ହୋଇ କାନ୍ଦିଥିଲେ ଏବଂ ସେଠି ମଧ୍ୟ ରଖିଦେଇଥିଲେ ଏବଂ ସିଏ ମଧ୍ୟ କୋମା ଅବସ୍ଥାରେ ରହିଥିଲେ। ଏବଂ ସେଠି ମଧ୍ୟ ସେବାୟତ ମାନେ ମଧ୍ୟ ତାକୁ କହିଥିଲେ, କାନ୍ଦନି, ତମ ପୁଅ ଠିକ ହେଇଯିବ। କାରଣ ସବୁ ଡାକ୍ତର ମଧ୍ୟ ସେଠି ହାତ ଟେକି ଦେଇଥିଲେ। ଏବଂ ଆପଣ ଦେଖନ୍ତୁ, ସେ କୋମାରେ ମଧ୍ୟ 8 ଦିନ ପରେ ସେ ମଧ୍ୟ କୋମାରୁ ଉଠିଥିଲା ପୁଅ। ନିହାତି ଭାବେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳୁଛି ମହାପ୍ରଭୁଙ୍କ ନିକଟରେ। ସେଇଭଳି ଏକ ଦୃଶ୍ୟ ଦେଖନ୍ତୁ ଆଜି ମଧ୍ୟ ଏକ ଦେଖିବାକୁ ମିଳିଛି। କାରଣ କିଛି ଦିନ ଆମେ କହିବା, କାରଣ ଯେଉଁଠି ଯୋଉଭଳିଆ କହୁଥିଲେ ଚିକିତ୍ସା ବିଜ୍ଞାନ ଚାରିଆଡେ ଫେଲ ମାରି, ସେଠି ମହାପ୍ରଭୁ ହିଁ ଭରସା କରାଯାଇଥାଏ। ନିହାତି ଭାବେ ଆମେ କହିବା ଏକ ପ୍ରକାର ଯୋଉ ଭାବର ଯୋଉ କୁହାଯାଉଛି, ଠାକୁର ଶୁଣିଲେ ମଧ୍ୟ ଭକ୍ତର ଡାକ ମଧ୍ୟ ଶୁଣୁଛନ୍ତି। କାରଣ ପୂର୍ବରୁ ଯୋଉଭଳିଆ କହୁଥିଲି, କୋମାରେ ଥିବା ଜଣେ ଶିଶୁ ମଧ୍ୟ ସୁସ୍ଥ ହୋଇଯାଇଛନ୍ତି। ମହାପ୍ରଭୁଙ୍କର ଏଇଭଳି
ନିହାତି ଶିବପ୍ରସାଦ, ଆପଣ ଯେମିତି କହୁଛନ୍ତି ଆଜ୍ଞା ଶିବପ୍ରସାଦ, ଚିକିତ୍ସା ବିଜ୍ଞାନ ଫେଲ୍ ମାରେ ବେଳେବେଳେ, କିନ୍ତୁ ଶ୍ରୀଜୀଉ କେବେ ବି କାହାକୁ ନିରାଶ କରିନାହାନ୍ତି।
ସମ୍ମୁଖରେ
ଆଉ ଜଗନ୍ନାଥଙ୍କର ଅନେକ ଚମତ୍କାର ତ ସମସ୍ତେ ଦେଖିଛନ୍ତି, ଯେମିତି ରାସ୍ତାନ କଥା ଆପଣ କହୁଥିଲେ, ଆଉ ଯେଉଁଥିପାଇଁ ଆଜି ବଡ଼ି ଭୋରୁ ମଧ୍ୟ ଏକ ଭାବବିହ୍ବଳ ପରିବେଶ, ଯେଉଁଠି ଦମ୍ପତି ଆସିଛନ୍ତି ନିଜ ଛୁଆକୁ ନେଇ। ଅସୁସ୍ଥ ଛୁଆକୁ ପ୍ରଭୁ ସୁସ୍ଥ କରିଦିଅନ୍ତୁ, ସେଥିପାଇଁ ମଧ୍ୟ ସେ ପ୍ରଣାମ ଜଣାଇଛନ୍ତି, ଦଣ୍ଡବତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆସିଥିଲେ ପୁରୀ ରିପୋର୍ଟର, ସମସ୍ତ ଅଧିକ ଅପଡେଟ୍ ଦେଉଥିଲେ। ସମସ୍ତ ଅଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।